ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଏପ୍ରିଲ 29ରୁ ମାଟ୍ରିକ ପିଲାମାନଙ୍କ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହୋଇସାରିଛି। ଯେଉଁ ବୋର୍ଡ଼ ଏକ୍ଜାମ୍ ହେଲା, ସେମାନଙ୍କର ଫାଷ୍ଟ ପେପର୍ ଇଂଲିଶ ପେପର୍ ଥିଲା। ଯେଉଁ ଇଂଲିଶ ପେପରରେ ଗୋଟେ ବଡ଼ ବିଭ୍ରାଟ ଘଟିଛି। ବଡ଼ ବିଭ୍ରାଟ କ'ଣ ଘଟିଛି, ଏହା ଜାଣିବା ଆପଣଙ୍କ ପକ୍ଷରେ ନିହାତି ଦରକାର। ଯଦି ଆପଣ ଜାଣିପାରୁନାହାନ୍ତି, ଆଗକୁ ଆପଣ ଅସୁବିଧାରେ ପଡ଼ିପାରନ୍ତି, ଆପଣମାନେ ବହୁତ ଟେନସନ୍ ଭିତରେ ଥିବେ। ସେଥିପାଇଁ ବିଭ୍ରାଟଟି କ'ଣଟି ଜାଣିବା ଦରକାର। ଏହାର ସଲ୍ୟୁସନ୍, ଆଗକୁ କ'ଣ ରେଜଲ୍ଟ ଆସିବ, ସେଇଟା ବି ଆପଣ ଜାଣିବା ନିହାତି ଦରକାର। ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବିଭ୍ରାଟଟି କ'ଣ ଘଟିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପଡ଼େଟ୍ଟି ରହିଛି ଆପଣମାନଙ୍କର ଇଂରାଜୀ ପ୍ରଶ୍ନପତ୍ରରେ ବଡ଼ ବିଭ୍ରାଟ, ପ୍ରଶ୍ନ ନ ଆସିବା ବିଷୟରୁ ଆସିଛି ପ୍ରଶ୍ନ। ଆପଣମାନଙ୍କ ଯେଉଁ ବିଷୟରୁ ପ୍ରଶ୍ନ ନ ଆସିବା କଥା, ସେଇ ବିଷୟରୁ ପ୍ରଶ୍ନ ଆସିଛି। ଆସନ୍ତୁ ଆମେ ଜାଣିବା ଏହାର ସଲ୍ୟୁସନ୍ କ'ଣ ରହିବ। ଇଂରାଜୀ ବିଷୟରେ A Great Son of India ବିଷୟରୁ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଆସିବ ନାହିଁ ବୋଲି ଇଂରାଜୀ ବହିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଇଂରାଜୀ ବହିରେ ଆପଣମାନଙ୍କର ଯେଉଁ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆ ବିଷୟରୁ ଆପଣମାନଙ୍କର କୋଶ୍ଚିନ୍ ନ ଆସିବ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ତଥାପି ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ କୋଶ୍ଚିନ୍ ଆସିଛି। ଏହା ସତ୍ତ୍ୱେ ଏହି ବିଷୟରୁ ପ୍ରଶ୍ନ ଆସିଛି। ଏ ସେଟ୍ ପ୍ରଶ୍ନପତ୍ରରେ 28, 29, 30 ନମ୍ବରରେ ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ ତିନୋଟି ପ୍ରଶ୍ନ ଆସିଥିବା ବେଳେ ବି ସେଟ୍ରେ ପ୍ରଶ୍ନଗୁଡ଼ିକ 40, 41, 42 ନମ୍ବରରେ ଆସିଛି। ସେହିପରି ସି ସେଟ୍ରେ 2, 3, 4 ନମ୍ବରରେ, ସେଇଭଳି ଡି ସେଟ୍ରେ 14, 15, 16 ନମ୍ବରରେ କ୍ରମିକ ନମ୍ବରରେ ପ୍ରଶ୍ନ ଆପଣମାନଙ୍କର ଆସିଛି। ଏହାକୁ ନେଇ ପରୀକ୍ଷାର୍ଥୀମାନେ, ପିଲାମାନେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ଅନେକ ପରୀକ୍ଷାର୍ଥୀ ଏକ ନମ୍ବର ବିଶିଷ୍ଟ ଉକ୍ତ ତିନୋଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନଥିବା ବେଳେ ଆଉ କେତେକ ପରୀକ୍ଷାର୍ଥୀ ଭୁଲ ଆନ୍ସର ଦେଇଛନ୍ତି। ଏହାକୁ ନେଇ ଅଭିଭାବକ ଓ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ପିଲାମାନଙ୍କର ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ, ଅସନ୍ତୁଷ୍ଟ ଅଭିଭାବକ ରହିଛନ୍ତି ଏପର୍ଯ୍ୟନ୍ତ। ତେବେ ଏ ସମ୍ପର୍କରେ ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଉକ୍ତ ପ୍ରଶ୍ନପତ୍ର ବାବଦରେ ଅନୁଧ୍ୟାନ କରାଯାଇ ପରୀକ୍ଷାର୍ଥୀଙ୍କୁ ସୁବିଧା ଦିଗରେ ପଦକ୍ଷେପ ନିଆଯିବ। ଇଂରାଜୀ ବହିର ସିଲାବସରେ A Great Son of India ବିଷୟରେ କୌଣସି କୋଶ୍ଚିନ୍ ଆସିବାର ଉଲ୍ଲେଖ କରାଯାଇ ନଥିଲା ଓ ମନା ବି ମଧ୍ୟ କରାଯାଇଥିଲା। ଦେଖନ୍ତୁ, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନେ ବି ଭୁଲ ଆନ୍ସର୍ ଦେଇଛନ୍ତି, ଯେଉଁମାନେ ବି ଛାଡ଼ି ଦେଇ ପଳେଇ ଆସିଛନ୍ତି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ସେଇ ଯେଉଁ ତିନୋଟି କୋଶ୍ଚିନ୍ ଅଛି, 3 ମାର୍କ ମିଳିବ ବୋର୍ଡ଼ ତରଫରୁ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଆପଣମାନେ ଆଗକୁ ଅପେକ୍ଷା କରନ୍ତୁ। ବୋର୍ଡ଼ ତରଫରୁ ଏହା ଡିକ୍ଲେୟାର କରାଯିବ। ଯେତେବେଳେ ଡିକ୍ଲେୟାର କରାଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।